ପୂର୍ବତନ ମନ୍ତ୍ରୀ ରାଜନେତା ରାମକୃଷ୍ଣ ପଟ୍ଟନାୟକଙ୍କର ଦେହାନ୍ତ ବହୁତ ବଡ଼ ଦୁଃଖ ଆଣିକି ଦେଇଛି। କେବଳ ମୋ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁକି ଏହା ଏକ ତାଙ୍କର ଅବର୍ତ୍ତମାନ, ତାଙ୍କର ମୃତ୍ୟୁ ଏକ ଭ୍ୟାକ୍ୟୁମ୍, ଏକ ଖାଲ ସୃଷ୍ଟି କରିଛି, ଯାହା ନିକଟ ଭବିଷ୍ୟତରେ ପୂରଣ ହେବ କି ନାହିଁ ଅନେକ ସନ୍ଦେହ ମୋ ମନ ଭିତରେ ଅଛି। ଜଣେ ଅଧ୍ୟବସାୟୀ, ଜଣେ ବିଧାନସଭାର ସଦସ୍ୟ ଭାବରେ, ଜଣେ ମନ୍ତ୍ରୀ ଭାବରେ ଏବଂ ଜଣେ ରାଜନେତା ଭାବରେ ସେ ତାଙ୍କର ନିଜର ପ୍ରତିଷ୍ଠା ଅତ୍ୟନ୍ତ ଭାବରେ ରଖିକି ଯାଇଛନ୍ତି, ଗୋଟିଏ ଗୋଟିଏ ସ୍ଥାନ ନିରୂପଣ କରିକି ଯାଇଛନ୍ତି। ତାଙ୍କ ସହିତ କାର୍ଯ୍ୟ କରିବାର, ତାଙ୍କର ସାମ୍ନା କରିବାର ବିଧାନସଭାରେ ତାଙ୍କୁ, ଏବଂ ତାଙ୍କ ସହିତ ରହିକରି କାମ କରିବାର, ଏବଂ ତାଙ୍କର ସହିତ ଜେଲ୍ ଭିତରେ ଗୋଟିଏ ଜୀବନ କାଟିବାର, ଅନେକ ମାସ ଧରିକରି ଜେଲ୍ ଭିତରେ ଜୀବନ କାଟିବାର, ଏସବୁ ସୁଯୋଗ ମୋ ପାଖରେ ଥିଲା। ଆଜି ଗୋଟିଏ ସବୁଠାରୁ ବଡ଼ ଦୁର୍ଯୋଗ ମୋ ପାଇଁକି ଆସିଛି। ମୋର ବଡ଼ ଭାଇ ସଦୃଶ ଏବଂ ବଡ଼ ଭାଇଙ୍କର ଅତ୍ୟନ୍ତ ବନ୍ଧୁ ମଧ୍ୟ, ତାଙ୍କୁ ଗୋଟିଏ ଫୁଲ ଦେବା ପାଇଁ ମରଶରୀରରେ ମୁଁ ଯାଇପାରିଲି ନାହିଁ। ଏବଂ ତା'ର କାରଣ ହେଉଛି ମୁଁ ନିଜେ ରହିଯାଇଛି ଡାକ୍ତରଙ୍କ ପରାମର୍ଶରେ ରହିଯାଇଛି ଗୋଟିଏ ନିୟନ୍ତ୍ରଣ ଭିତରେ ଏବଂ କରୋନା ଜନିତ ଇଏ ସହିତ ଆକ୍ରାନ୍ତ ଜନିତ ହେତୁ ଯାଇପାରିଲି ନାହିଁ। ଏ ଦୁଃଖ ମୋ ପାଇଁ ସବୁଠୁ ଏକ ବଡ଼ ଦୁଃଖ ହେଇକରି ରହିଗଲା। କିନ୍ତୁ ଆଜି ଦିନରେ ତାଙ୍କ ସମ୍ପର୍କରେ ମନେ ପକାଇଲା ବେଳେ ଅନେକ କାହାଣୀ, ଗୋଟେ ବଡ଼ ଅଧ୍ୟାୟ ହେବ, ଗୋଟେ ଓଡ଼ିଶା ଇତିହାସର, ଓଡ଼ିଶା ରାଜନୈତିକ ଇତିହାସର ବିରାଟ ଏକ ଅଧ୍ୟାୟ ହେବ। 1971 ମସିହାରେ ବିଶ୍ୱନାଥ ଦାସ ମନ୍ତ୍ରିମଣ୍ଡଳ ଠାରୁ ଆରମ୍ଭ କରିକିରି ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ଥିଲେ, ମନ୍ତ୍ରୀ ଥିଲେ। ଏସବୁ ସମୟରେ RD minister ସେ, ଏସବୁ ସମୟରେ ତାଙ୍କର କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ଭାବରେ ପ୍ରଣିଧାନ ଯୋଗ୍ୟ। ମୁଁ ଗୋଟିଏ ସମୟରେ ତାଙ୍କ ହାତର, ତାଙ୍କର ଯେଉଁ ଫାଇଲ୍ ସେ ଯେଉଁ ନିଜେ କରୁଥିଲେ ଅର୍ଥମନ୍ତ୍ରୀ ଭାବରେ, ସେ ଫାଇଲ୍ ଗୁଡ଼ିକ ମୋ ବାଟ ଦେଇକରି ଯିବାର ଦେଖିଛି। ଅଧ୍ୟୟନ କରିବାର କଥା, ତାଙ୍କର ବିଧାନସଭାର କାର୍ଯ୍ୟକୁ ଅଧ୍ୟୟନ କରିବାର ଅଛି। କୌଣସି ବିଲ୍କୁ ସେ ଛାଡ଼ିକରି ଯାଆନ୍ତି ନାହିଁ, ପୁରାପୁରି କମା ଫୁଲଷ୍ଟପ୍ ସହିତ ଯେକୌଣସି ବିଲ୍, ସରକାରୀ ବିଲ୍ ଆସିଥାଉ ବା ବିରୋଧୀ ଦଳର ବିଲ୍ ଆସିଥାଉ, ସେ ତାକୁ ଗୋଟି ଗୋଟି କରି ଗୋଟି ଗୋଟି କରି ତର୍ଜମା କରନ୍ତି। ସକାଳୁ ଯେତେ ସମୟ ଧରିକରି ବିଧାନସଭା ଚାଲୁନା କାହିଁକି, ସେ ନିଶ୍ଚୟ ବସି ରହିବେ ବିଧାନସଭାରେ। ତାଙ୍କର ସେ ଧୈର୍ଯ୍ୟ, ଜଣେ ବିଧାୟକ ଭାବରେ ସେ ଧୈର୍ଯ୍ୟ ଆଉ କାହାରି ପାଖରେ ମୁଁ ଦେଖିନାହିଁ। ଏକଥା ମୁଁ ସ୍ପଷ୍ଟ ଭାବରେ କହି ରଖେ। ବଡ଼ ଶିଖିବାର କଥା, ବହି ପଢ଼ିବାର ସମସ୍ତ କଥା କଲାବେଳେ ତାଙ୍କୁ ଅନେକ ସମୟରେ ଏଇଠି।